ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଆପଣମାନେ ଇଣ୍ଟରଫେସ୍ଟିଏ ଦେଖିପାରୁଥିବେ, ମୁଁ ସବୁବେଳେ ଆପଣମାନଙ୍କୁ ଅଫିସିଆଲ ଅପଡେଟ୍ ଦେଇ ଆସିଛି ଏବଂ ଆପଣଙ୍କର ଯେକୌଣସି ନ୍ୟୁଜ୍ ପେପର ପ୍ରତିଦିନ ସକାଳେ ଆପଣଙ୍କର ପ୍ରଗତିବାଦୀ ହେଇପାରେ, ପ୍ରମେୟ ହେଇପାରେ, ସମାଜ ହେଇପାରେ, ସମ୍ବାଦ ହେଇପାରେ, ପ୍ରଜାତନ୍ତ୍ର ହେଇପାରେ, ଆପଣଙ୍କର ଯେକୌଣସି ନ୍ୟୁଜ୍ ପେପର ଆମେ ପଢ଼ୁ ଏବଂ ସବୁବେଳେ ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ କର୍ମବ୍ୟସ୍ତ ମଣିଷ କେବେ ବି ସମ୍ଭବ ନୁହେଁ ନ୍ୟୁଜ୍ ପେପରର ପ୍ରତିଟି ଆପଣଙ୍କର ପେପରକୁ ପଢ଼ିବା ପାଇଁ। ତେଣୁ ଆମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ନୂଆ ପ୍ରୟାସ ଯେ ଆପଣଙ୍କୁ ସବୁବେଳେ ଅପଡେଟ୍ ନ୍ୟୁଜ୍ ଆମେ ଆପଣଙ୍କୁ ଜଣାଇଦେବୁ। ତେଣୁ ଆପଣଙ୍କୁ ମୋର ଗୋଟିଏ କଥା ଯେ ଆଜି ଆମେ ଯେଉଁ କଥା ଆଲୋଚନା କରିବାକୁ ଯାଉଛେ, ଯାହାକି ଆପଣମାନେ ପେପରରେ ଦେଖିପାରୁଥିବେ ଯେ ତିନି ଜଣ ଲୋକ, ପ୍ରତି ଲୋକ ଆପଣଙ୍କର 5-5 ଲକ୍ଷ ଟଙ୍କା, ଅର୍ଥାତ୍ 15 ଲକ୍ଷ ଟଙ୍କା ଦେଇ ଗ୍ରୁପ୍ ସି ଚାକିରି କରିଦେବା ନାଁରେ ଠକେଇ ଅଭିଯୋଗ। ତେବେ ଏଇଭଳି କଥା ଯେ କେବଳ ଆଜି ଶୁଣିବାକୁ ମିଳୁଛି ତାହା ନୁହେଁ। ବିଗତ ଦିନମାନଙ୍କରେ ଯଦି ଆପଣମାନେ ଦେଖିବେ, ବିଶେଷ କରି ଆର୍ଆଇ, ରେଭିନ୍ୟୁ ଇନ୍ସପେକ୍ଟର କିମ୍ବା ଆପଣଙ୍କର ହାଇକୋର୍ଟ ଏଏସ୍, ସବୁବେଳେ ଓଡ଼ିଶାରେ ଏହିଭଳି ଗୋଟିଏ ସମସ୍ୟା ଆସୁଛି ଯେ ଆମେ ଆପଣଙ୍କୁ ସବୁବେଳେ କହୁଛୁ ଯେ ଦଲାଲ ପ୍ରତି ସାବଧାନ। କାରଣ ଦେଖନ୍ତୁ, ସବୁବେଳେ ଏଇ ଠକେଇର ଅଭିଯୋଗ ଆସିଛି। କିନ୍ତୁ ଚଳିତ ଥର ଆପଣଙ୍କର ଯେହେତୁ 2841 ଏତେ ବଡ଼ ପୋଷ୍ଟ ଆସିଛି, ତେଣୁ ଦଲାଲ ସଂଖ୍ୟା ମଧ୍ୟ ଏଠି ବଢ଼ିଛନ୍ତି। ସମସ୍ତେ ଆପଣଙ୍କର କ'ଣ କରୁଛନ୍ତି ନା ଚାକିରି କରିଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆଶାୟୀମାନଙ୍କ ପାଖରୁ ଠକିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ମୋତେ ଦୁଃଖ ଲାଗେ ଏବଂ ପରିତାପର ବିଷୟ ବର୍ତ୍ତମାନ ସମୟରେ ଯେ ଯେଉଁ ଶିକ୍ଷିତ ପିଲା ଗୋଟିଏ ପରୀକ୍ଷା ସେଣ୍ଟରରେ ବସୁଛନ୍ତି ଏବଂ ପରୀକ୍ଷା ଦେଉଛନ୍ତି, ସେହି ଶିକ୍ଷିତ ପିଲା କେମିତି ଦଲାଲ ପ୍ରତି ସାବଧାନ ହେଇପାରୁନାହାନ୍ତି, ସାଧାରଣ ପ୍ରଶ୍ନବାଚୀ ଏବେ ସୃଷ୍ଟି ହେଇଛି। ମୁଁ ଆପଣଙ୍କୁ ଅନୁରୋଧ କରିବି ଆମର ଏହି ଚ୍ୟାନେଲ ମାଧ୍ୟମରେ, ଯଦି ଆପଣମାନଙ୍କୁ କେହି ମିଥ୍ୟା ଲାଞ୍ଛନା ବା ଯଦି ଆପଣମାନଙ୍କୁ କେହି ମିଥ୍ୟା ପ୍ରବଞ୍ଚନା ଦେଉଛି ଏବଂ ଆପଣମାନଙ୍କୁ କହୁଛି କିଛି ଟଙ୍କା ବିନିମୟରେ ମୁଁ ଆପଣଙ୍କୁ ଏହି ଚାକିରିଟି କରେଇଦେବି, ତାହା ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେଇପାରେ, ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଇପାରେ କିମ୍ବା ଯାହାକି ଆପଣଙ୍କର ଅନ୍ୟାନ୍ୟ ପଦବୀ, ଯେମିତିକି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ହେଇପାରେ କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ ହେଇପାରେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କେବେ ବି ଦଲାଲ ପ୍ରତି ସବୁବେଳେ ସାବଧାନ ରୁହନ୍ତୁ, କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଆଉ ବଡ଼ କଥା, ଆଜି ଯାହା ଆପଣମାନେ ନ୍ୟୁଜ୍ରେ ଦେଖିବା ପାଇଁ ପାଉଛନ୍ତି ପ୍ରଥମେ ଆମର ଚ୍ୟାନେଲ ଅଲ୍ ଇନ୍ ୱାନ୍ ମାଧ୍ୟମରୁ ଯେ ଦେଖନ୍ତୁ, ପୋଲିସ ଧରି ସାରିଛି। ଆପଣମାନଙ୍କୁ ଯଦି କେହି ବି ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି, you have to complain against this person. ଆପଣ ସେଇ ପର୍ସନଙ୍କ ଏଗନେଷ୍ଟରେ ନିଶ୍ଚିତ ରୂପରେ ଏଫଆଇଆର୍ ବା ଫାଷ୍ଟ ଇନଭେଷ୍ଟିଗେସନ ରିପୋର୍ଟ ଆପଣମାନେ ଦାୟର କରନ୍ତୁ ଏବଂ ଆପଣମାନେ ୱିଥ୍ ପ୍ରୁଫ୍, ଆପଣ ବିନା ପ୍ରମାଣରେ ଆପଣମାନେ ଏଲିଗେସନ ଆଣିପାରିବେ ନାହିଁ under Article 22 of our Constitution. ଆମ ସମ୍ବିଧାନ କହୁଛି ଯେ ୱିଥାଉଟ୍ ପ୍ରୁଫ୍ ଆମେ କେବେ ବି ଜଣଙ୍କ ବିରୁଦ୍ଧରେ ଏଲିଗେସନ ଆଣିପାରିବା ନାହିଁ। ତେଣୁ କିଛି ପ୍ରୁଫ୍ ଆପଣ ରଖନ୍ତୁ। ଯଦି କୌଣସି ଜାଗାରେ ପିସି କାରବାର ବି ଚାଲିଛି, ତାହେଲେ ଆପଣ ନିଶ୍ଚିତ ରୂପରେ ଫଟୋ ଉଠାନ୍ତୁ ବା ଏନି ହାଉ ଯେମିତି ହଉ ଗୋଟିଏ ପ୍ରମାଣ ଆଣନ୍ତୁ ଏବଂ ଆପଣମାନେ ନିଶ୍ଚିତ ରୂପରେ ତାଙ୍କ ବିରୋଧରେ ଏଲିଗେସନ ଆଣନ୍ତୁ। ଦ୍ୱିତୀୟ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏହି ଚ୍ୟାନେଲ ମାଧ୍ୟମରେ ଆଜି ଯଦି ମୁଁ ଏହି ଭିଡ଼ିଓଟି ଆଣିଛି, ଏହା କାଇଣ୍ଡଲି ଏହି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଅତ୍ୟନ୍ତ ପକ୍ଷେ ଯେଉଁମାନେ ଦଲାଲ ଅଛନ୍ତି, ସେମାନଙ୍କର ମନ ପୁରାପୁରି ଭୟରେ ଥରି ଉଠୁ, କାରଣ ସେମାନେ ବି ଦେଖନ୍ତୁ ଯେ ଅଲରେଡ଼ି ଦଲାଲ ମାନେ ଧରା ପଡ଼ୁଛନ୍ତି। ଦେଖନ୍ତୁ, ଆମ ଓଡ଼ିଶା କଥା ଯଦି ଦେଖିବା, ନିଶ୍ଚିନ୍ତ ସରକାରୀ ଚାକିରି ଅଛି ମାନେ ଦଲାଲ ମାନେ ରହିବେ। ଖାଲି ସରକାରୀ ଚାକିରି ନୁହେଁ, ଆପଣମାନେ ଯେକୌଣସି ହସ୍ପିଟାଲ ଯାଆନ୍ତୁ, ଆପଣମାନେ ଯେକୌଣସି ସରକାରୀ ଅନୁଷ୍ଠାନକୁ ଆପଣମାନେ ଯାଆନ୍ତୁ, ସବୁ ଜାଗାରେ ବଡ଼ ବଡ଼ ଅକ୍ଷରରେ ଆପଣଙ୍କର ହୋର୍ଡିଂ ମାରାଯାଇଛି ଏବଂ ଲେଖାଯାଇଛି ଦଲାଲ ପ୍ରତି ସାବଧାନ। ତାପରେ ବି ଲୋକମାନେ ନିଶ୍ଚିତ ରୂପରେ ଦଲାଲରେ ହାତରେ ଫସୁଛନ୍ତି। ତେଣୁ ଆମର ଗୋଟିଏ କର୍ତ୍ତବ୍ୟ, ଆମର ଗୋଟିଏ ଲକ୍ଷ୍ୟ ଯେ ଦଲାଲ ମୁକ୍ତ ସମାଜ ଗଠନ। ଆପଣମାନେ ମଧ୍ୟ ଆମ ସହିତ ସାମିଲ ହୁଅନ୍ତୁ। ବଡ଼ କଥା, ଯେଉଁ 2841ଟି ପଦବୀ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନରେ, ଯେମିତି ଗୋଟିଏ ବି ପଦବୀ ବେକାର ନ ଯାଇ, ସେ ପାଇଁ ଆମେ ସମସ୍ତେ ଚେଷ୍ଟା କରିବେ। ଆମେ ସମସ୍ତେ ଚେଷ୍ଟା କରିବୁ ଏବଂ ଆପଣମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ, ଆପଣମାନେ ମଧ୍ୟ ଆମକୁ ଟିକେ ସହଯୋଗର ହାତ ବଢ଼ାନ୍ତୁ। କେହି ଜଣେ ହେଲେ ମଧ୍ୟ, ଗୋଟିଏ ଟଙ୍କା ହେଲେ ମଧ୍ୟ କାହାରିକୁ କେହି ଦିଅନ୍ତୁ ନାହିଁ। କାରଣ ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ କର୍ମାଣି ବ୍ୟଭିଚାରସ୍ତେ ମା ଫଳେଷୁ କଦାଚନ, ମା କର୍ମା ହେତୁର୍ଭୂର୍ମା ତେ ଫଳେଷୁ କର୍ମାଣି। ଅର୍ଥାତ୍ କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ ଯେମିତି କର୍ମ କରିଥିବ, ତା ଫଳ ସେ ସେମିତି ନିଶ୍ଚିତ ରୂପରେ ପାଇବ। କାରଣ ଆପଣଙ୍କୁ ମୁଁ ସବୁବେଳେ କହିଛି ଯେ ଅଧର୍ମରେ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ତେଣୁ ଆପଣମାନେ ଯଦି ଠିକ୍ କର୍ମ କରିଥିବେ, ଆପଣଙ୍କ ଚାକିରି ଆପଣଙ୍କ ଠାରୁ କେହି ବି ଛଡ଼େଇ ନେଇପାରିବେ ନାହିଁ। ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ ଏବଂ ଆପଣମାନେ ନିଶ୍ଚିତ ରୂପରେ, ଆପଣ ଯଦି ଯେମିତି ପରିଶ୍ରମ କରିଥିବେ, ଆପଣମାନେ ନିଶ୍ଚିତ ରୂପରେ ପାଇବେ। ବାକି ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯାହା।
ଯାହା ମୁଁ କରଇ, ଯାହା ମୁଁ କୁହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ଅର୍ଥାତ୍ ଆପଣମାନେ ଯେତେ ବି କର୍ମ କରନ୍ତୁ, ଯିଏ ଆମକୁ ଗଢ଼ିଛନ୍ତି ତାକୁ ଆପାତ 5 ମିନିଟ୍ ସମୟ ଦିଅନ୍ତୁ। ସବୁବେଳେ ଡାକନ୍ତୁ ଯେମିତି କଟଅଫ୍ କମ୍ ଯାଉ ଏବଂ କିଛି ଅଧିକ ପିଲାକୁ ନିଆଯାଉ। ଯେଉଁ ଆପଣଙ୍କର 150% ପିଲା, ଆମେ ଯେଉଁ 10 ଗୁଣ କଥା କହିଥିଲୁ, ତାହା ଯେମିତି ଯେଉଁ ଆପ୍ଲିକେସନଟି ଦିଆଯାଇଛି ତାହା ମଧ୍ୟ ଯେମିତି ସକ୍ସେସ୍ ହଉ। ଆଉ ସବୁଠାରୁ ବଡ଼ କଥା, ଆଜିର ଯେଉଁ ମୋର ଭିଡ଼ିଓଟି ଥିଲା ଯେ ଏଇ ଯେଉଁ ଦଲାଲ ମାନେ, ଯେଉଁମାନେ କି ସବୁବେଳେ ଲାଗି ପଡ଼ିଛନ୍ତି ଯେ ଚାକିରି ନାଁରେ ଠକେଇ କରିବାର ଅଭିଯୋଗ ବାରମ୍ବାର ଶୁଣିବା ପାଇଁ ମିଳୁଛି, ଗୋଟିଏ ଦଲାଲ ମୁକ୍ତ ସମାଜ ଗଠନ ହଉ, ଏହା ଆଜିର ଭିଡ଼ିଓର ମୁଖ୍ୟ ବାର୍ତ୍ତା। ତେଣୁ ଆପଣମାନେ ପ୍ରକୃତରେ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ରୂପରେ କମେଣ୍ଟ କରି ଜଣାନ୍ତୁ। ଆଉ ବଡ଼ କଥା, ଆପଣମାନେ ଯେମିତି ପେପରରେ ଦେଖିପାରୁଛନ୍ତି, ଏହିଭଳି ଆପଡେଟ୍ ଯେକୌଣସି ବି ଆପଣଙ୍କ ଏଜୁକେସନ୍ ରିଲେଟେଡ୍ ଯେକୌଣସି ବି ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣମାନଙ୍କୁ ଏଜୁକେସନ୍ ରିଲେଟେଡ୍ ଏବଂ ଗଭର୍ଣ୍ଣମେଣ୍ଟ ଅପଡେଟ୍ ରିଲେଟେଡ୍ ଯେକୌଣସି ବି ଭିଡ଼ିଓ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଦେଇଛି ଆଉ ଦେଉଥିବି ମଧ୍ୟ। ବାକି ବଡ଼ କଥା, ଆପଣମାନଙ୍କର ସହଯୋଗ ମୋର ନିତ୍ୟାନ୍ତ କାମ୍ୟ ଅଟେ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ଆମମାନଙ୍କ ଭିଡ଼ିଓ ଆଣିବାରେ ବହୁତ ସହଯୋଗ କରିଥାଏ। ତେଣୁ ଆପଣମାନଙ୍କର ପ୍ରିୟ ତଥା ଆପଣମାନଙ୍କର କାମ୍ୟ ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଆଜି ହିଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।